ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ମାସିକ ଧର୍ମ ମହିଳାଙ୍କ ପାଇଁ ଏକ ସାମାନ୍ୟ କଥା, ଯାହାକି ପ୍ରତ୍ୟେକ ମାସ ଆସେ ଏବଂ ଯାହାକି 4ରୁ 5 ଦିନ ରହିଥାଏ। ଏହି ସମୟରେ ବହୁ ମହିଳାଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼େ, କିନ୍ତୁ ବହୁତ ମହିଳାଙ୍କୁ କିଛି କଷ୍ଟ ହୁଏ ନାହିଁ ଏବଂ ସେମାନେ ମାସିକ ଧର୍ମ ସମୟରେ ବହୁତ ଭଲରେ ରୁହନ୍ତି। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି କ'ଣ କରିବା କଥା ନୁହଁ ମାସିକ ଧର୍ମ ସମୟରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ମାସିକ ଧର୍ମ ସମୟରେ ମହିଳାଙ୍କୁ କରିବା କଥା ନୁହଁ ଏହି 8ଟି କାମ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ ହେଲା ବାଥରୁମରେ ଅଧିକ ସମୟ ଯାଏ ରହିବା। ମାସିକ ଧର୍ମ ସମୟରେ ଯଦି ଆପଣ ବାଥରୁମରେ ଅଧିକ ସମୟ ରୁହନ୍ତି, ତେବେ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, କାରଣ ଟଏଲେଟରେ ଥିବା ଜର୍ମ ଏବଂ ବ୍ୟାକ୍ଟେରିଆ ମହିଳାଙ୍କ ଶରୀର ମଧ୍ୟକୁ ଚାଲିଯାଆନ୍ତି ଏବଂ ଏହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବହୁତ ସାରା ରୋଗ ହୋଇପାରେ। ଦ୍ୱିତୀୟରେ ହେଲା ବହୁତ ଅଧିକ କଫି ପିଇବା। ଅନେକ ସମୟରେ ମହିଳାମାନେ କଫି କିମ୍ବା ଚାହା ଆବଶ୍ୟକତା ଠାରୁ ଅଧିକ ପିଇଥାନ୍ତି। ତେବେ ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ, ବେଶୀ କରି ସେହି ସମୟରେ ଯେଉଁ ସମୟରେ ଆପଣଙ୍କର ମାସିକ ଧର୍ମ ଚାଲିଥାଏ, କାରଣ ଆପଣଙ୍କ କମରରେ ହେଉଥିବା କଷ୍ଟକୁ ଏହା ଅଧିକ ବଢ଼ାଇପାରେ। ତୃତୀୟରେ ହେଲା ମଦ ପିଇବା। ଯଦି ଆପଣ ଆଲକୋହଲ ସେବନ କରନ୍ତି, ତେବେ ଆପଣଙ୍କର ମୁଣ୍ଡବ୍ୟଥା, ରାଗ ଏବଂ ମୁଡ୍ ସୁଇଙ୍ଗ ହୋଇପାରେ ଏବଂ ମ୍ୟାଗ୍ନେସିୟମ ବି କମ୍ ହୋଇପାରେ। ବେଶୀ କରି ମାସିକ ଧର୍ମ ସମୟରେ ଏହା ହୋଇପାରେ। ଚତୁର୍ଥରେ ହେଲା ସିଗାରେଟ ଟାଣିବାର ଅଭ୍ୟାସ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ମହିଳାମାନେ ସିଗାରେଟର ସେବନ କରନ୍ତି, ତେବେ ମାସିକ ଧର୍ମ ସମୟରେ ସେମାନଙ୍କୁ ବେଶୀ କଷ୍ଟ ହୋଇଥାଏ। ତେବେ ଯଦି ଆପଣ କଷ୍ଟରୁ ବଞ୍ଚିବାକୁ ଚାହାନ୍ତି, ତେବେ ସିଗାରେଟର ସେବନ ବନ୍ଦ କରନ୍ତୁ। ପଞ୍ଚମରେ ହେଲା ବେଶୀ ଚିନି ଖାଇବାର ଅଭ୍ୟାସ। ଯଦି ଆପଣଙ୍କୁ ବେଶୀ ମିଠା ଖାଇବାର ଅଭ୍ୟାସ ଥାଏ, ତେବେ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକାଇପାରେ ଆପଣଙ୍କର ଏହି ଅଭ୍ୟାସ। ମାନାଯାଏ ବେଶୀ ମିଠା ଖାଇବା ଦ୍ୱାରା ଶରୀରରେ ହରମୋନ କମିଯାଏ, ଯାହାଦ୍ୱାରା ମାସିକ ଧର୍ମ ସମୟରେ ବହୁତ ଅଧିକ କଷ୍ଟ ଏବଂ ଚିଡ଼ିଚିଡ଼ାପଣ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳେ। ଷଷ୍ଠରେ ହେଲା ଅଧିକ ମାତ୍ରାରେ ଲୁଣ ଖାଇବା। ଲୁଣ ଖାଇବା ଦ୍ୱାରା ଅଧିକାଂଶ ମହିଳାଙ୍କର ପେଟ ଫୁଲିବାର ସମସ୍ୟା ଆସିଥାଏ। ତେବେ ଆପଣ ଏହି ସମୟରେ ଲୁଣରେ ବନାଯାଇଥିବା କୌଣସି ବି ଜିନିଷ ଖାଇବା ଉଚିତ ନୁହଁ। ସପ୍ତମରେ ହେଲା ମାସିକ ଧର୍ମ ସମୟରେ ଖାଦ୍ୟ ନ ଖାଇବା। ଅଧିକାଂଶ ମହିଳା ମାସିକ ଧର୍ମ ସମୟରେ ହେଉଥିବା କଷ୍ଟ ପାଇଁ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତି, ଯାହାଦ୍ୱାରା ସେମାନେ କମଜୋର ହୋଇଯାଆନ୍ତି ଏବଂ ସେହି କାରଣରୁ ସେମାନଙ୍କ ବେଶୀ କଷ୍ଟର ସାମ୍ନା କରିବାକୁ ପଡ଼ୁଥିବା ଶରୀରକୁ ଏସିଡ୍ର କମ୍ କାରଣରୁ ସେମାନେ କମଜୋର ହୋଇଯାଆନ୍ତି ଏବଂ ସେମାନଙ୍କର କଷ୍ଟ ଆହୁରି ବଢ଼ିଯାଏ। ଶେଷରେ ହେଲା ରାତିରେ ଭଲସେ ନ ଶୋଇବା। ଅଧିକାଂଶ ମହିଳା ମାସିକ ଧର୍ମ ସମୟରେ କଷ୍ଟ ହେତୁ ରାତିରେ ଭଲସେ ଶୋଇପାରନ୍ତି ନାହିଁ, ଯାହା କାରଣରୁ ସେମାନଙ୍କର ମାସିକ ଧର୍ମ ସମୟ ବଢ଼ିପାରେ ଏବଂ ଏହା କାରଣରୁ ଆପଣଙ୍କ ଶରୀରକୁ ଥକାପଣ ଏବଂ ବେଶୀ ଯନ୍ତ୍ରଣା ହୋଇପାରେ। ସେଥିପାଇଁ ଆପଣ ରାତିରେ ଭଲସେ ଶୁଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାସିକ ଧର୍ମ ସମୟରେ ମହିଳାଙ୍କୁ କରିବା କଥା ନୁହଁ ଏହି 8ଟି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।